ଶୁଭଙ୍କର ନୁହଁ। ତେଣୁ ଦଳକୁ ବଞ୍ଚେଇବା ପାଇଁ, ଦଳକୁ ରକ୍ଷା କରିବା ପାଇଁ ଟିକେଟ ଯୋଉ ଘୋଷଣା କରାଯାଇଛି, ତାର ପୁନର୍ବିଚାର କରାଯାଉ।
ସମୀରଙ୍କ ଶକ୍ତି ଦେଖି ବିଚଳିତ ବିଜେଡି। ସମୀରଙ୍କ ଆଗାମୀ ଆଭିମୁଖ୍ୟ ଉପରେ ସମସ୍ତଙ୍କର ରହିଛି ନଜର। ଦଳ ଡିଆଁ ମାରିଲେ ସମୀର ନିମାପଡ଼ାରେ ଅମାନତ ହରାଇବ ବିଜେଡି। ସମୀରଙ୍କ ରାଜନୀତି ସମୀକରଣ ହଜାଇ ଦେଲାଣି ବିଜେଡିର ନିଦ। ସମୀରଙ୍କୁ ଟିକେଟ ନ ଦେଇ ଭୁଲ କରିଦେଲା କି ବିଜେଡି? ସମୀରଙ୍କ ଟିକେଟ କାଟି ସମୀରଙ୍କୁ କନ୍ଦାଇ ଦେଲା ବିଜେଡି। ହେଲେ ଏବେ ସମୀର ବଦଳାଇ ଦେବେ ନିମାପଡ଼ା ରାଜନୀତିର ସମୀକରଣ। ନିମାପଡ଼ାରେ ସମୀର ସାଜିପାରନ୍ତି ବିଜେଡି ରାସ୍ତାରେ କଣ୍ଟା, ଯାହାକୁ ନେଇ ଚିନ୍ତାରେ ନବୀନ ଓ ପାଣ୍ଡିଆନ ଥିବା ଏବେ ହେଲାଣି ଚର୍ଚ୍ଚା। ପ୍ରଥମେ ସମୀର କାନ୍ଦିଲେ, ଏବେ ବିଜେଡିକୁ ଧୂଳି ଚଟାଇବେ। ସମୀରଙ୍କ ଟିକେଟ କାଟିବା ପରେ ସମୀର ବିଜେଡିକୁ ଏକ ଶକ୍ତ ଝଟକା ଦେଇ କରିଲେ ଶକ୍ତି ପ୍ରଦର୍ଶନ।
ପାଇଁ ଶୁଭଙ୍କର ନୁହଁ। ତେଣୁ ଦଳକୁ ବଞ୍ଚେଇବା ପାଇଁ, ଦଳକୁ ରକ୍ଷା କରିବା ପାଇଁ ଟିକେଟ ଯୋଉ ଘୋଷଣା କରାଯାଇଛି, ତାର ପୁନର୍ବିଚାର କରାଯାଉ।
ଆଉ ଏହାପରେ ସମର୍ଥକଙ୍କ ସମର୍ଥନ ଦେଖି ବିଜେଡି ଶିବିରରେ ପଡ଼ିଲା ଚହଳ। ସମୀରଙ୍କ ଟିକେଟ କାଟି ବିଜେଡି ମସ୍ତ ବଡ଼ ଭୁଲ କରିଥିବା ବଡ଼ ବଡ଼ ରାଜନୀତିର ପଣ୍ଡିତମାନେ ମନେ ମନେ କହିବାକୁ ଲାଗିଲେ। ଏବେ ନିମାପଡ଼ାରେ ବିଜେଡିକୁ ଘାରିଛି ସମୀରଙ୍କ ଭୟ। ନିମାପଡ଼ାରେ କାୟା ମେଲାଇ ଲୋକଙ୍କ ହୃଦୟ ଜିତିଥିବା ସମୀରଙ୍କ ଆଗାମୀ ଆଭିମୁଖ୍ୟ କ'ଣ, ତାହା ଉପରେ ସମସ୍ତଙ୍କର ରହିଛି ନଜର। ପ୍ରଥମେ ବିଜେଡି ସୁପ୍ରିମୋ ସମୀରଙ୍କୁ ଶକ୍ତ ଧକ୍କା ଦେଇ ମନ୍ତ୍ରୀ ପଦରୁ ହଟାଇଲେ। ଏହାପରେ ଟିକେଟ କାଟିଲେ, ଯାହାକୁ ନେଇ ସମୀରଙ୍କ ହୃଦୟରେ ସୃଷ୍ଟି ହେଲା କ୍ଷତ। ଏବେ ସମୀର ନବୀନଙ୍କୁ ହରାଇବାକୁ କରୁଛନ୍ତି ଷଡ଼ଯନ୍ତ୍ର ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯଦି ସମୀର ଅନ୍ୟ ଦଳକୁ ଡିଆଁ ମାରନ୍ତି, ତେବେ ନିମାପଡ଼ାରେ ବିଜୟର ବାନା ଉଡ଼ାଉଥିବା ବିଜେଡି ନିଜର ଅମାନତ ହରାଇବ, ଏଥିରେ ସନ୍ଦେହ ନାହିଁ ବୋଲି ଲୋକେ କହୁଛନ୍ତି। ସେପଟେ ଏବେ ବି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ବିଜେଡି ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ସମର୍ଥକଙ୍କୁ ଧରି ସମୀର କରୁଛନ୍ତି ବୈଠକ ପରେ ବୈଠକ। ଆଉ ଯଦି ବିଜେଡି ଏଥିପ୍ରତି ବିଚାର ନ କରେ, ତେବେ ଜନତା କହି ବୁଲୁଛନ୍ତି, ସମୀର ସ୍ୱାଧୀନରୁ ନିର୍ବାଚନ ଲଢ଼ି ବିଜେଡିକୁ ଧୂଳି ଚଟାଇ ଦେବେ। ଏବେ ସମୀରଙ୍କ ଡରରେ ବିଜେଡି ଆଖିରେ ନିଦ ହଜିଯାଇଛି। ସେପଟେ ପ୍ରାର୍ଥୀ ପରିବର୍ତ୍ତନ କରିବା ବି ବିଜେଡି ପାଇଁ ଅସମ୍ଭବ ନୁହେଁ, କାରଣ ବିଜେଡି ଏଥର ନିମାପଡ଼ାରେ ଦିଲୀପ ନାୟକଙ୍କୁ ଟିକେଟ ଦେଇଛି। ଆଉ ଟିକେଟ ପାଇବା ପରେ ନିମାପଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ ଶହ ଶହ ସଂଖ୍ୟାରେ ବାଇକ୍ ଶୋଭାଯାତ୍ରା କରି ନିମାପଡ଼ା ଓ ଗୋପରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ତାଙ୍କ ସହିତ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏପରି ପରିସ୍ଥିତିରେ ନିମାପଡ଼ା ବିଜେଡିର ଅଡୁଆ ବଢ଼ିବାରେ ଲାଗିଛି। ଯଦି ସମୀରଙ୍କ ଯୋଜନା ସଫଳ ହୁଏ, ତେବେ ନବୀନ ନିମାପଡ଼ାରେ ହାରିବେ, ଏଥିରେ ସନ୍ଦେହ ନାହିଁ ବୋଲି ଜନତା କହୁଛନ୍ତି।